ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ରହିବ ଗୋଟିଏ ସ୍ପେଶାଲ ଆର୍ଟ ଉପରେ, ଯେଉଁଟାକି ମୁଁ ଆପଣମାନଙ୍କୁ ପରେ ଏକ୍ସପ୍ଲେନ୍ କରିବି। ଆଉ ଏଠି ମୁଁ ନେଇନେଇଛି ବ୍ରଷ୍ଟୋ କମ୍ପାନୀର ଗୋଟେ ପେପର, ଯେଉଁଟାକି ରହିବ 200 GSM ଆଉ ସାଇଜ୍ ରହିବ A3ର। ଆପଣମାନେ ବହୁତ ପ୍ରକାରର ପେଣ୍ଟିଂ ବା ଆର୍ଟ ଦେଖିଥିବେ, କିନ୍ତୁ କାହିଁକି ନା ଓଡ଼ିଶାର କଳାର ତୁଳନା ସମସ୍ତଙ୍କ ଠାରୁ ଅଲଗା। କିଏ ଏଠି ନିଖୁଣ କାରିଗରୀ ପଛରେ, କିଏ ସେ ମାନବ ରୂପଧାରୀ ଦେବତାମାନେ, ଯାହାଙ୍କ ହାତ ସ୍ପର୍ଶରେ ନିର୍ଜୀବ ପଥର ବି କଥା କହେ। ଆଉ ଆଜି ଏଇ ଭିଡ଼ିଓରେ ସେଇ ପୁରୁଣା ଆର୍ଟକୁ ମୁଁ ଗୋଟିଏ ଆଧୁନିକତାର ରୂପ ଦେଇଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, କାରଣ ଶେଷରେ ମୁଁ ଏମିତି ଗୋଟେ କଥା କହିବି, ଯାହା ଶୁଣିଲେ ଆପଣମାନଙ୍କ ଛାତି ଗର୍ବରେ ନିହାତି ଫୁଲି ଉଠିବ। ଓଡ଼ିଶାର କଳା ମାନେ କେବଳ ଗୋଟେ ରୂପ ନୁହଁ, ଏହା ଗୋଟେ ହେଉଛି ଇମୋସନ୍। ପଟ୍ଟଚିତ୍ର, ପିପିଲିର ଚାନ୍ଦୁଆ ପରି ଆଉ ଯେ କେତେ କଳା ଆମ ଓଡ଼ିଶାର ସଂସ୍କୃତିକୁ ପରିପ୍ରେକ୍ଷୀ କରେ, ତାହାର ତ ତୁଳନା ହିଁ ନାହିଁ। ଆଜିର ଡିଜିଟାଲ ଦୁନିଆରେ ଯେଉଁଠି ସବୁ କିଛି AI ବନାଉଛି, ସେଇଠି ଆମ ଓଡ଼ିଶାର କାରିଗରମାନେ ନିଜର ହାତରେ ଏହି ପରମ୍ପରାକୁ ବନାଉଛନ୍ତି ଆଉ ବଜାଇ ବି ରଖିଛନ୍ତି। ଗୋଟେ ଛୋଟ ଭୁଲ ଆଉ ପୁରା ପରିଶ୍ରମ ବେକାର ଯାଏ ଆଜ୍ଞା, କାହିଁକିନା ମୁଁ ଏହା ନିଜକୁ ହିଁ ଏକ୍ସପିରିଏନ୍ସ କରିଛି। ଆଉ ଦେଖନ୍ତୁ ଏଇ ଫାଇନାଲ ଆର୍ଟକୁ, ଏଇ ନିଖୁଣତା, ଏଇ ରଙ୍ଗ। ଏହା କେବଳ ଗୋଟେ ପେଣ୍ଟିଂ ନୁହେଁ, ଏହା ଓଡ଼ିଶାର ଗୋଟେ କାହାଣୀ। ଏଇ କାହାଣୀକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଆମ ସମସ୍ତଙ୍କ ଦାୟିତ୍ୱ। ଯଦି ଆପଣମାନଙ୍କୁ ଓଡ଼ିଶାର ଏଇ କଳା ଉପରେ ଗର୍ବ ଅଛି, ତାହେଲେ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିଦେବେ। ଆଉ ହଁ, ଯଦି ଆପଣ ଚାହୁଁଛନ୍ତି ଏଇ ଆର୍ଟକୁ ସପୋର୍ଟ କରିବେ, ତେବେ ଭିଡ଼ିଓଟିକୁ ସେୟାର କରି ଆମ ଓଡ଼ିଶାର କଳାକୁ ପ୍ରଚାର କରିବେ। ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବାକୁ ତ ବିଲକୁଲ ବି ଭୁଲିବେନି। ଆଉ ଭିଡ଼ିଓ ଶେଷରେ କହିବି କି ଆମେ ଓଡ଼ିଆ, ଆମ ସଂସ୍କୃତି ଭାରି ବଢ଼ିଆ।